ଝିଅକୁ ସାଦ ଖୁଆଇ ଫେରୁଥିଲେ, ମରିଗଲେ 14। ଖୁସି ପାଲଟିଲା ଦୁଃଖ, ଚାଲିଗଲା ଜୀବନ। ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍, ମରିଗଲେ 14, ଆହତ ହେଲେ 21। ପୁଣି ସଡ଼କ ଦୁର୍ଘଟଣାକୁ ନେଇ ଆସିଲା ଏକ ବଡ଼ ଦୁଃଖଦାୟକ ଖବର। ସଡ଼କ ଦୁର୍ଘଟଣାରେ ରାସ୍ତାରେ ଛଟପଟ ହୋଇ ମରିଗଲେ 14 ଜଣ। 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 21 ଜଣ ହୋଇପଡ଼ିଛନ୍ତି ଗୁରୁତର ଆହତ। ଖୁସିରେ ଖୁସିରେ ସମସ୍ତେ ବାହାରିଥିଲେ ଝିଅକୁ ସାଦ ଖୁଆଇବା ପାଇଁ। ସମସ୍ତେ ଏକାଠି ହୋଇ ଶୁଭ କାର୍ଯ୍ୟରେ ଯାଉଥିବାରୁ ସମସ୍ତଙ୍କ ମନ ବେଶ ଖୁସି ଥିଲା। ହେଲେ କିଏ ଜାଣିଥିଲା ଏହି ଖୁସି ଅଧିକ ସମୟର ନୁହେଁ ବୋଲି। ହଁ ଆଜ୍ଞା, ଏହି ଖୁସି କିଛି ସମୟ ଭିତରେ ଦୁଃଖରେ ପରିଣତ ହୋଇଯାଇଥିଲା। ସାଦ ଖୁଆଇ ଘରକୁ ଖୁସିରେ ଫେରୁଥିବା ବେଳେ ଅଧା ରାସ୍ତାରେ ଘଟିଥିଲା ସଡ଼କ ଦୁର୍ଘଟଣା। ଆଉ ଏ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଓଲଟି ପଡ଼ିଥିଲା ପିକଅପ୍ ଭ୍ୟାନ୍। ଆଉ ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା 14 ଜଣଙ୍କ ଜୀବନ। ତେବେ ଏଭଳି ଦୁଃଖଦାୟକ ଘଟଣା ମଧ୍ୟପ୍ରଦେଶ ଡିଣ୍ଡୋରି ଅଞ୍ଚଳରେ ଘଟିଛି। ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ 14 ଜଣଙ୍କ ମୃତ୍ୟୁ ହୋଇଛି। ଏଥିରେ 21 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କିଛି ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ତେବେ ଏହି ଦୁଃଖଦାୟକ ଘଟଣା ପରେ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟରେ ସଡ଼କ ଦୁର୍ଘଟଣାରେ ଅନେକଙ୍କ ଜୀବନ ଯାଉଛି। ସଡ଼କ ଦୁର୍ଘଟଣା ମୃତ୍ୟୁର ତାଣ୍ଡବ ରଚୁଛି। ସଡ଼କ ଦୁର୍ଘଟଣାରେ ଲୋକେ ପୋକ ମାଛି ଭଳି ମୃତ୍ୟୁବରଣ କରୁଛନ୍ତି। ପ୍ରତିଦିନ ଖବରକାଗଜର ପୃଷ୍ଠା ଲେଉଟାଇଲେ ସଡ଼କ ଦୁର୍ଘଟଣାରେ ଖବର ଛାତି ଥରାଇ ଦେଉଛି। ତେଣୁ ଲୋକଙ୍କ ମନରେ ଏବେ ଯାତ୍ରା କରିବାକୁ ନେଇ ଭୟ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।